ସମ୍ବଲପୁର କୁଚିଣ୍ଡାରେ ବିପଦ ସଙ୍କୁଳ ଅବସ୍ଥାରେ ଶ୍ରେଣୀଗୃହ। ସ୍କୁଲରେ ତାଲା ପକାଇ ବାହାରେ ବସିଛନ୍ତି ପିଲା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସର୍ବେଜାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ସମସ୍ୟାକୁ ନେଇ ଅଭିଭାବକମାନେ ଆଜି ବିଦ୍ୟାଳୟରେ ତାଲା ପକାଇଛନ୍ତି। ବାରମ୍ବାର କହିବା ସତ୍ତ୍ୱେ କେହି ନ ଶୁଣିବାରୁ ଆଜି ସ୍କୁଲରେ ତାଲା ପକାଇ ଛାତ୍ରଛାତ୍ରୀ ବାହାରେ ପାଠ ପଢୁଛନ୍ତି।
ବାହାରେ ପାଠ ପଢୁଛନ୍ତି।
ସମ୍ବଲପୁର କୁଚିଣ୍ଡାରେ ବିପଦ ସଙ୍କୁଳ ଅବସ୍ଥାରେ ଶ୍ରେଣୀଗୃହ। ସ୍କୁଲରେ ତାଲା ପକାଇ ବାହାରେ ବସିଛନ୍ତି ପିଲା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସର୍ବେଜାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ସମସ୍ୟାକୁ ନେଇ ଅଭିଭାବକମାନେ ଆଜି ବିଦ୍ୟାଳୟରେ ତାଲା ପକାଇଛନ୍ତି। ତେବେ ବାରମ୍ବାର କହିବା ସତ୍ତ୍ୱେ କେହି ନ ଶୁଣିବାରୁ ଆଜି ସ୍କୁଲରେ ତାଲା ମାରି ଛାତ୍ରଛାତ୍ରୀ ବାହାରେ ବସି ପାଠ ପଢୁଛନ୍ତି। ସମ୍ବଲପୁର କୁଚିଣ୍ଡାରେ ବିପଦ ସଙ୍କୁଳ ଅବସ୍ଥାରେ ଶ୍ରେଣୀଗୃହ। ସ୍କୁଲରେ ତାଲା ପକାଇ ବାହାରେ ବସିଛନ୍ତି ପିଲା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସର୍ବେଜାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ସମସ୍ୟାକୁ ନେଇ ଅଭିଭାବକମାନେ ଆଜି ବିଦ୍ୟାଳୟରେ ତାଲା ପକାଇଛନ୍ତି। ବାରମ୍ବାର କହିବା ସତ୍ତ୍ୱେ କେହି ନ ଶୁଣିବାରୁ ଆଜି ସ୍କୁଲରେ ତାଲା ପକାଇ ଛାତ୍ରଛାତ୍ରୀ ବାହାରେ ପାଠ ପଢୁଛନ୍ତି।
ବାହାରେ ପାଠ ପଢୁଛନ୍ତି।
ସମ୍ବଲପୁର କୁଚିଣ୍ଡାରେ ବିପଦ ସଙ୍କୁଳ ଅବସ୍ଥାରେ ଶ୍ରେଣୀଗୃହ। ସ୍କୁଲରେ ତାଲା ପକାଇ ବାହାରେ ବସିଛନ୍ତି ପିଲା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସର୍ବେଜାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ସମସ୍ୟାକୁ ନେଇ ଅଭିଭାବକମାନେ ଆଜି ବିଦ୍ୟାଳୟରେ ତାଲା ପକାଇଛନ୍ତି। ତେବେ ବାରମ୍ବାର କହିବା ସତ୍ତ୍ୱେ କେହି ନ ଶୁଣିବାରୁ ଆଜି ସ୍କୁଲରେ ତାଲା ମାରି ଛାତ୍ରଛାତ୍ରୀ ବାହାରେ ବସି ପାଠ ପଢୁଛନ୍ତି।
କ'ଣ ପରିମାଣ, ତାର ପରିମାଣଟା।